ଚାଷୀଙ୍କ ଉନ୍ନତି ନିମନ୍ତେ ଆମ ସରକାର ସର୍ବଦା ଚେଷ୍ଟିତ। ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଦିନିଆ ବର୍ଷାରେ ଉଜୁଡ଼ି ଯାଇଥିବା କୃଷକଙ୍କ ସୁନାର ଫସଲ କ୍ଷେତରେ ବୁଲି ଦେଖିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ନମସ୍କାର, ମୁଁ ପ୍ରେକ୍ଷା ସେଠୀ, ସଚେତନ ଟାଇମ୍ସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକର ଚାଷ ଜମିର ଦୃଶ୍ୟ। ବର୍ଷା ପାଣିରେ ଗଜା ହୋଇଯାଇଛି ଧାନ। କୃଷକଙ୍କ ଆର୍ଥିକ ପରିସ୍ଥିତି ସୁଦୃଢ଼ କରିବା ନିମନ୍ତେ ସରକାରଙ୍କ ତରଫରୁ ପ୍ରୟାସ ଜାରି ରହିବା ଆବଶ୍ୟକ। ନୂଆ ବର୍ଷରେ ଚାଷୀଙ୍କୁ ବଡ଼ ଉପହାର। ସରକାରଙ୍କ ତରଫରୁ ଫସଲ ବୀମା ଯୋଜନା ବଜେଟ୍ ବୃଦ୍ଧି। ସବୁ ଚାଷୀଙ୍କୁ ମିଳିବ ଫସଲ ବୀମା ସବସିଡି। ଭାଗ ଚାଷୀ ଓ କ୍ଷୁଦ୍ର ଚାଷୀଙ୍କ ସମସ୍ୟାର ସମାଧାନ ନିମନ୍ତେ ସରକାର ଗୁରୁତ୍ୱ ଦିଅନ୍ତୁ। ପ୍ରତ୍ୟେକ ଗ୍ରାମର ଗ୍ରାମସଭା ମାଧ୍ୟମରେ ଚାଷୀଙ୍କ ସମସ୍ୟା ଦୂର କରିବା ନିମନ୍ତେ ସଚେତନ ଟାଇମ୍ସ ତରଫରୁ ସରକାରଙ୍କୁ ଅନୁରୋଧ। କୃଷକଙ୍କ ସମସ୍ୟାକୁ ସରକାର ଗମ୍ଭୀରତାର ସହିତ ଗ୍ରହଣ କରନ୍ତୁ।
ଆଜ୍ଞା, ଆମର ଭାଟପଡ଼ା ପଞ୍ଚାୟତ ହେଉଛି ତୋରସିଂ, ବ୍ଲକ ତ ବାଣପୁର। ଆଉ ଦେଖନ୍ତୁ, ଗଜ କଳେ ବିଡ଼ାଟା କେମିତି ଗଜା ହେଇକି ଧାନ ପୁରା ନଷ୍ଟ ହେଇଯାଇଛି। ଆପଣ ସରକାର ଯାହା କ୍ଷତିପୂରଣ ଦେବେ ଆଉ।
ଏ ଜମି ହେଉଛି ପଞ୍ଚୁଗାଁ ମୌଜା। ଏ ମାଲିକ ହେଉଛି ଚିନ୍ତାମଣି ସାହୁ। ଆଉ ଫସଲ ତ ନଷ୍ଟ ହେଲା, ଚାଷୀମାନେ ମରିବା କଥା। ଆଉ ସରକାର କ'ଣ ଦେଉଛି କ'ଣ ନାହିଁ କେଜାଣି, କିଏ କହିପାରିବ?
ବର୍ତ୍ତମାନ ଏଠାକୁ କେହି ସର୍ଭେ କରିବାକୁ ଆସିନାହାନ୍ତି?
ଆସିନାହାନ୍ତି। ଧାନ ସବୁ ଇଏ ଗଦା ପଡ଼ିକି ସବୁ ଗଜା ହେଇଛି। ଆଉ କ'ଣ କରାଯିବ? ସରକାର ଯାହା କରିବେ ଚାଷୀମାନଙ୍କ ପାଇଁ, ଆମ ହାତରେ କିଛି ନାହିଁ ନା। ଆଉ ଏଇଭଳିଆ ପରିସ୍ଥିତି। ଏଇଠି ଧାନ ସବୁ ଗଜା ହେଇକି ଅଛି, ପାଣି ଶାଳିକି ଇଏ ନେବୁ ଆଉ ଶୁଖେଇକି ଆଉ କ'ଣ କରିବୁ?
ଏଇଟା ତ ପଡ଼ିଲାଣି ପାଣି ଭିତରେ ସବୁ ଆଗ ତ ଗଜା ହେଇକି ସବୁ ପଡ଼ିଛି ଆଉ।
ସବୁ ଆମର ଏଇଠି 5 ମାଣ ବିଲ, ଏ ବିଲ, ଏ ବିଲ, ସେଇ ଦୁଇଟା କିଆରି।
ସେପଟ ବିଲ ସବୁ ଗଜା ଛତି ମରା ହେଇ ସବୁ।
ଆଉ ଏ ବାବୁଙ୍କର ହେଉଛି ଭାଟପଡ଼ା ଭାଇଙ୍କର, ତାଙ୍କର ବି ଧାନ ନଷ୍ଟ ହେଇଯାଇଛି ଗଜା ହେଇକି।
ସବୁ ତ 200 କଳେଇ ଗଜା ହେଇକି ପଡ଼ିଛି ଆଉ।
ସବୁ ନେଇକି ହିଡ଼ ରୋଡ଼ ଉପରେ ନଉଛନ୍ତି।
କଳେଇ ଧରିକି ପଳେଇ ଆସୁଛି।
ଆମର ତରସିଂ ପଞ୍ଚାୟତ ସବୁ ଧାନ କାଟି ପକାଇ ସବୁ ଗଛ ତ ଗଜା ହେଇ ପଡ଼ିଛି।
ତମ ନାଁ କହୁନ?
ରବୀନ୍ଦ୍ର ମହାପାତ୍ର, ପଞ୍ଚୁଗାଁ।